73 ବର୍ଷର ଯାତ୍ରା ଗୋଟେ ଲମ୍ବା ଯାତ୍ରା। ଆଜିକାର ଦିନରେ 1948 ମସିହାରେ ପ୍ରତିଷ୍ଠା କରିଥିଲେ ଏ ସହରକୁ ସେତେବେଳର ଯିଏ ଆମର ଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ। 73 ବର୍ଷର ଯାତ୍ରା ପରେ ଆଜି ଦିଗ୍ଦର୍ଶନ ଦେଉଛନ୍ତି ଓଡ଼ିଶାରେ ସର୍ବମାନ୍ୟ ନେତା, 4.5 କୋଟି ଲୋକଙ୍କୁ ଯିଏ କୁହନ୍ତି ତାଙ୍କ ପରିବାର ବୋଲି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ। ଏଇ ଯେଉଁ ଲମ୍ବା ଯାତ୍ରା ଭିତରେ ଅନେକ ପରିବର୍ତ୍ତନ ଆସିଛି। ଗୋଟେ ମନ୍ଦିରମାଳିନୀ ସହରରୁ ଆଜି ଆମେ ସ୍ମାର୍ଟ ସିଟିରେ ପହଞ୍ଚିଛେ। ଯେଉଁଟା ଥିଲା 15,000 ଲୋକଙ୍କ ପାଇଁ ରହିବା ପାଇଁ ଯେଉଁ ପରିକଳ୍ପନା, ଆଜି ଆମେ ପ୍ରାୟ ବର୍ତ୍ତମାନ ଛୁଇଁଲେଣି 20ରୁ 25 ଲକ୍ଷ ଲୋକଙ୍କର ସହର ଏଇଠି ଅଛି। ଯେଉଁଠି ଥିଲା ଗୋଟିଏ ଅନୁଷ୍ଠାନ, ଧର ବିଜେବି କଲେଜ ପରି ଅନୁଷ୍ଠାନ, ଆଜି ବର୍ତ୍ତମାନ ଗୋଟେ ଏଜୁକେସନ୍ ହବ୍ ହେଇଛି। କିନ୍ତୁ ତା ଭିତରେ ବି ଅନେକ ଦାୟିତ୍ୱ ଆମର ବଢ଼ିଛି। ସମାଜରେ ଆମେ ସିଟିଜନ୍ ହିସାବରେ ଯେଉଁ ଦାୟିତ୍ୱ ଯଦି ଆମେ ନେଇପାରିବା, ତାହେଲେ ମୋର ବିଶ୍ୱାସ ଯେ ଯେଉଁ ପରିକଳ୍ପିତ ଭୁବନେଶ୍ୱର ସ୍ମାର୍ଟ ସିଟିର ନମ୍ବର ୱାନ୍ ହିସାବରେ ଯେଉଁ ଦିଗରେ ଆମେ ଯାଉଛେ, ସେ ଦିଗକୁ ଆମେ ପହଞ୍ଚି ପାରିବା। ଯେଉଁ ଉଦ୍ୟମ ସାମୂହିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଆଯାଉଛି, 4.5 କୋଟି ଓଡ଼ିଆ ଏବଂ ସମସ୍ତ ସଚେତନ ନାଗରିକଙ୍କର ସହଭାଗିତାରେ, ଆମର ବିଶ୍ୱାସ ଯେ ଯେଉଁ ପରିକଳ୍ପିତ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା କଥା ଆମେ ଚିନ୍ତା କରୁଛେ, ଯେଉଁ ଓଡ଼ିଶାରେ ଆମେ ବିଭିନ୍ନ ବର୍ଗର ଲୋକ ସାମୂହିକ ଭାବେ ସମତୁଳ ଭାବେ ଗୋଟେ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା, ଗୋଟେ ସହର ତିଆରି କରିବା, ଯେଉଁ ସହର ଆମେ ଭାବୁଛେ ଯେ ସମଗ୍ର ଭାରତବର୍ଷରେ କାହିଁ, ବିଶ୍ୱରେ ତାର ନିଜର ଦବଦବା ପ୍ରତିପାଦିତ କରିବ।
ଲାଷ୍ଟ କ୍ୱେଶ୍ଚନ୍ ସାର୍, ଭୁବନେଶ୍ୱର ବିଜୁ ବାବୁଙ୍କ ସମୟରେ ମଧ୍ୟ ଥିଲା, ଭୁବନେଶ୍ୱର ନବୀନ ବାବୁଙ୍କ ସମୟରେ ବି ଅଛି, ଭୁବନେଶ୍ୱର ଆଗକୁ ବି ରହିବ। ତ ସେବେଠାରୁ ଏବେ ପର୍ଯ୍ୟନ୍ତ ଏବଂ ଆଗକୁ କିଛି ଗୋଟେ ସର୍ଟରେ କହିବେ।
ଦେଖନ୍ତୁ, ଗୋଟିଏ ଜିନିଷ ସଦାବେଳେ ସତ୍ୟ, शेर का बेटा हरदम शेर ही होता है। ବିଜୁ ବାବୁଙ୍କ ପୁଅ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାପା ଯେତିକି ବାଟ ଯାଇଥିଲେ, ଆହୁରି ଦିପାଦ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯାଉଛି। ଯେଉଁ ଅଦମ୍ୟ ସାହସ ମାନ୍ୟବର ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଥିଲା, ଯେଉଁ ସ୍ୱପ୍ନ ତାଙ୍କର ଥିଲା, ଯେଉଁ ବିଶ୍ୱାସ ତାଙ୍କର ଥିଲା ଯେ ସବୁ ମୁଣ୍ଡ ଉପରେ ଗୋଟେ ଛାତ ହେବ, ସବୁ ଲୋକଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଜିନିଷ ତିଆରି ହେଉଥିବ, ଖାଦ୍ୟ ସୁରକ୍ଷା ଥିବ, ସ୍ୱାସ୍ଥ୍ୟ ସୁରକ୍ଷା ଥିବ, ଆଜି ସେଇ ପରିକଳ୍ପିତ ଓଡ଼ିଶାକୁ ବାସ୍ତବତାର ରୂପ ଦେଉଛନ୍ତି ତାଙ୍କର ଯୋଗ୍ୟ ପୁଅ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଗର୍ବିତ ଯେ ମୁଁ ତାଙ୍କ ନେତୃତ୍ୱରେ କାମ କରିବା ପାଇଁ ସୁଯୋଗ ପାଉଛି।
Sir, last, sorry sir, last question. ଭୁବନେଶ୍ୱରର ସମସ୍ୟା ହେଉଛି ଯେ ବସ୍ତି ଏନକ୍ରୋଚମେଣ୍ଟ ଆଉ ପିଇବା ପାଣି ଏବଂ ମୂଳ ୱାଟର ସୋର୍ସ ଗୁଡ଼ାକ ଧୀରେ ଧୀରେ କମି କମି ଯାଉଛି। ଏଇସବୁ ଜିନିଷ ପ୍ରତି କ'ଣ ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, ଆଗ ଦାୟିତ୍ୱ ମୁଁ ଯେତେବେଳେ ଯଦି ଆପଣ ମୋତେ ପଚାରୁଛନ୍ତି, ଆଗ ଦାୟିତ୍ୱ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ସିଟିଜନର। ଆପଣ ନିଜେ ଜାଣିଛନ୍ତି, ଗୌରକୁଣ୍ଡ ପରି ପବିତ୍ର କୁଣ୍ଡ, ଯେଉଁ କୁଣ୍ଡରେ ଟୋପାଏ ପାଣି ପିଇଲେ ଲୋକଙ୍କର ବିଶ୍ୱାସ ଅଛି ଯେ ତାଙ୍କର ଗୋଟେ ପ୍ରାରବ୍ଧ ପ୍ରାପ୍ତ ହେବ, ଠିକ୍ ତା ପଛପଟେ ସେଇ ପାଇପଲାଇନ୍ ଉପରେ ଘର ତିଆରି ହେଉଛି। ସେଇଟା ହେଉଛି ଆମର ସ୍ୱାର୍ଥପରତା। ବର୍ତ୍ତମାନ ସମୟ ଆସିଛି ଯେ ଭୁବନେଶ୍ୱର ତ ବଢ଼ିବ, ଲୋକେ ତ ଆସିବେ ଏଠି। ତ ଲୋକେ ଯେତେବେଳେ ଆସିବେ, ବିଭିନ୍ନ ବର୍ଗର ଲୋକ ବିଭିନ୍ନ ବର୍ଗରେ ରହିବେ, କିନ୍ତୁ ଦାୟିତ୍ୱ ସମସ୍ତଙ୍କର। ଆଉ ପାଣିର ସମସ୍ୟା ଯେଉଁଟା ଆପଣ କହୁଛନ୍ତି, ଏଠି ସେଇଟା ନାହିଁ। ଆପଣ ମନେ ରଖିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜବାବ ଯେ 2022 ସୁଦ୍ଧା ପ୍ରତ୍ୟେକ ଜାଗାରେ, ଆପଣଙ୍କର ପୁରପଲ୍ଲୀରେ ହେଉ, ଭୁବନେଶ୍ୱରର ଏକ୍ସଟେଣ୍ଡେଡ଼ ଜୋନ୍ରେ ହେଉ, ଯେମିତି ଆମେ ଦେଖୁଛେ ଯେ ଜଟଣୀ ପରି ଜାଗା ଯେଉଁଠି 100 ବର୍ଷରେ ପାଣି ପହଞ୍ଚି ନଥିଲା, ଏବେ ପହଞ୍ଚିଛି। ଭୁବନେଶ୍ୱରରେ ମଧ୍ୟ ବିଶୁଦ୍ଧ ପାଣି, ଭଲ ପାଣି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଆମେ ଖୁସି ଯେ ଆଗକୁ ଆହୁରି ବହୁତ ନୂଆ ଜିନିଷ ହେବା ପାଇଁ ଯାଉଛି।